ରାଷ୍ଟ୍ରପତିଙ୍କୁ ବଦନାମ କରିବାକୁ ବିଜେପିର ଷଡ଼ଯନ୍ତ୍ର। ଗୋଟିଏ ଦିନରେ କୋଟି କୋଟି ଖର୍ଚ୍ଚ। ଟ୍ରେନରୁ ଚିଲିକା ଦେଖି ବିବାଦ ଘେରରେ ମହାମହିମ। ହେଲିକପ୍ଟର ଛାଡ଼ି କାହିଁକି ଟ୍ରେନରେ ଗଲେ ହେଲା ପ୍ରଶ୍ନ। ଭିଆଇପି ଯାତ୍ରା ପାଇଁ ହନ୍ତସନ୍ତ ହେଲେ ସାଧାରଣ ଲୋକ। କିଏ ଦାୟୀ, ରାଷ୍ଟ୍ରପତି ନା ପ୍ରଶାସନ? ଆଜ୍ଞା ହଁ ଦର୍ଶକ ବନ୍ଧୁ, ଦେଶର ପ୍ରଥମ ନାଗରିକ ଉପରାଷ୍ଟ୍ରପତି, ଗଣତନ୍ତ୍ରର ସର୍ବୋଚ୍ଚ ସାମ୍ବିଧାନିକ ପଦ ମଧ୍ୟରୁ ଗୋଟିଏ। ହେଲେ ଏବେ ସେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗୋଟିଏ ଟ୍ରେନ୍ ଯାତ୍ରାକୁ ନେଇ ଓଡ଼ିଶାରେ ଆରମ୍ଭ ହୋଇଛି ରାଜନୈତିକ ଓ ସାମାଜିକ ଚର୍ଚ୍ଚା। ଦେଶର ପ୍ରଥମ ନାଗରିକ ତଥା ଗଣତନ୍ତ୍ରର ରକ୍ଷକ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବ୍ରହ୍ମପୁର ଗସ୍ତ ସମୟରେ ସ୍ୱତନ୍ତ୍ର ଟ୍ରେନ୍ ଯାତ୍ରାକୁ ନେଇ ସୃଷ୍ଟି ହୋଇଛି ବିରାଟ ବିବାଦ। ତେବେ ଖବର ଅନୁଯାୟୀ, ବ୍ରହ୍ମପୁର ଗସ୍ତ ସମୟରେ ସ୍ୱତନ୍ତ୍ର ଟ୍ରେନ୍ ଯାତ୍ରା ଯୋଗୁଁ ନିଜ ରାଜ୍ୟରେ ନିଜେ ସମାଲୋଚନାର ଶିକାର ହୋଇଛନ୍ତି ମହାମହିମ ଦ୍ରୌପଦୀ ମୁର୍ମୁ। ଟ୍ରେନ୍ ଯାତ୍ରା ପାଇଁ ବିଭିନ୍ନ ରୁଟରେ ଘଣ୍ଟା ଘଣ୍ଟା ଧରି ଟ୍ରେନ୍ ବନ୍ଦ ରହିବାରୁ ସାଧାରଣ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କୁହାଯାଉଛି ଯେ ଟ୍ରେନରେ ଚିଲିକାର ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ରାଜ୍ୟର ଅଧା ଅଞ୍ଚଳ ବନ୍ୟା ଓ ଜଳବନ୍ଦୀ ସମସ୍ୟାରେ ବୁଡ଼ି ରହିଥିବା ବେଳେ ଏଭଳି ବିଳାସପୂର୍ଣ୍ଣ ଯାତ୍ରା ଜଣେ ରାଷ୍ଟ୍ରପତିଙ୍କୁ ଶୋଭା ଦେଉନି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସେପଟେ ଅନେକ ଲୋକ ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମଙ୍କ ସରଳତା ଓ ଜନସେବାର ଉଦାହରଣ ଦେଇ ପ୍ରଶ୍ନ ଉଠାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ସୁରକ୍ଷା ବ୍ୟବସ୍ଥା କଡ଼ା ରହିବା ସ୍ୱାଭାବିକ। କିନ୍ତୁ ଏହି ଯାତ୍ରା ସମୟରେ ବିଭିନ୍ନ ରୁଟ୍ରେ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଥିବା ଏବଂ ଯାତ୍ରୀମାନଙ୍କ ଦୀର୍ଘ ସମୟ ଅପେକ୍ଷା କରିଥିବା ନେଇ ଅଭିଯୋଗ ସମାଲୋଚନା ବର୍ତ୍ତମାନ ସାମ୍ନାକୁ ଆସିଛି। ଯେମିତିକି ବିଭିନ୍ନ ଷ୍ଟେସନ ଓ ଫାଟକ ନିକଟରେ ଯାତ୍ରୀଙ୍କ ଭିଡ଼, ଟ୍ରେନ୍ ଅଟକି ରହିବା ଓ ଯାତ୍ରୀଙ୍କ ଅପେକ୍ଷା। ଆଉ ଏହାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ, କାରଣ ମାତ୍ର 30ରୁ 35 ମିନିଟରେ ହେଲିକପ୍ଟର ଯାତ୍ରା, ଯାହାକୁ ଖୁବ୍ କମ୍ ଖର୍ଚ୍ଚରେ ହୋଇପାରିଥାନ୍ତା, ତାହା ନ କରି କାହିଁକି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଟ୍ରେନର ବ୍ୟବସ୍ଥା କରାଯାଇଥିଲା, ସେ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି ହୋଇଛି। ଏଥିସହ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜଣେ ଅତ୍ୟନ୍ତ ସରଳ ମଣିଷ ହୋଇଥିବାରୁ ବିଜେପିର କିଛି କୁଚକ୍ରୀ ଓ ଷଡ଼ଯନ୍ତ୍ରକାରୀ ନେତା ତାଙ୍କୁ ଦଳୀୟ କାର୍ଯ୍ୟ ବଦନାମ କରିବା ପାଇଁ ନିୟୋଜିତ କରୁଛନ୍ତି ବୋଲି ଅଭିଯୋଗ ହେଉଛି। ଆଉ ଏବେ ସବୁଠାରୁ ବଡ଼ ପ୍ରଶ୍ନ ଯେ ଏହି ସ୍ୱତନ୍ତ୍ର ଟ୍ରେନ୍ ଯାତ୍ରା ପାଇଁ ମୋଟ ଖର୍ଚ୍ଚ କେତେ ହୋଇଥିଲା? ଯାତ୍ରା ବ୍ୟବସ୍ଥା, ସୁରକ୍ଷା, ରେଳ ପ୍ରୋଟୋକଲ, ପ୍ରଶାସନିକ ବ୍ୟବସ୍ଥା ଏସବୁକୁ ମିଶାଇ ସରକାରୀ ରାଜକୋଷ ଉପରେ କେତେ ବୋଝ ପଡ଼ିଲା? ଆଉ ଏହି ଯଦି ଖର୍ଚ୍ଚର ସରକାରୀ ହିସାବ ଅଛି, ତେବେ ତାହା ସାର୍ବଜନୀନ କରାଯିବା ଉଚିତ। କାରଣ ଓଡ଼ିଶା ରାଜ୍ୟରେ ବନ୍ୟା ଆଉ ଏପଟେ ଚିଲିକା ଦର୍ଶନ, ଏହି ଘଟଣାକୁ ନେଇ ସମାଲୋଚନାମାନେ ଆଉ ଏକ ପ୍ରଶ୍ନ ଉଠାଇଛନ୍ତି ଯେ ଯେତେବେଳେ ରାଜ୍ୟର ବିଭିନ୍ନ ଅଞ୍ଚଳ ବର୍ଷା ଓ ବନ୍ୟାରେ ପ୍ରଭାବିତ ହେଉଥିବା ଦାବି କରାଯାଉଛି, ସେତେବେଳେ ଏଭଳି ଟ୍ରେନ୍ ଯାତ୍ରାର ଆବଶ୍ୟକତା କେତେ ଥିଲା? ଏହା କଣ ପ୍ରଶାସନର ଭୁଲ ପ୍ଲାନିଂ ନା ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଅନାବଶ୍ୟକ ବିବାଦ ତିଆରି କରାଯାଉଛି? ତେବେ ଦର୍ଶକ ବନ୍ଧୁ, ମହାମହିମ ରାଷ୍ଟ୍ରପତିଙ୍କ ଏହି ଟ୍ରେନ୍ ଯାତ୍ରା ଏବଂ ଲୋକଙ୍କର ହୋଇଥିବା ଅସୁବିଧା ପାଇଁ ପ୍ରକୃତରେ କିଏ ଦାୟୀ? ଆଉ ଏବେ କିଛି ସମାଲୋଚକ ଏହାକୁ ରାଜନୈତିକ ଭାବେ ଦେଖୁଥିବା ବେଳେ ଅନ୍ୟପଟେ ରାଷ୍ଟ୍ରପତିଙ୍କୁ ନେଇ ଅନାବଶ୍ୟକ ବିବାଦ ତିଆରି ହେଉଛି ବୋଲି ମଧ୍ୟ ମତ ପ୍ରକାଶ କରିବା ପରେ ଏସବୁ ପ୍ରଶ୍ନର ଉତ୍ତର ମିଳିଲେ ହିଁ ବିବାଦର ପ୍ରକୃତ ଚିତ୍ର ସାମ୍ନାକୁ ଆସିବ।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।